ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ପୁଣି ଥରେ ମୁଁ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ମୁଁ ଟିକେ ଯାଉଛି ମୋର ଗୋଟେ ନାନୀଙ୍କ ଘରକୁ, ମାନେ ମୁଁ ଆଉ ଆମ ପୁଅ ଯାଉଛୁ। ତ ବର୍ଷା ତ ବହୁତ ଜୋର ହେଉଛି, ତଥାପି ଆମକୁ ଯିବାକୁ ପଡ଼ିବ, କାହିଁକିନା କିଛି ଅର୍ଜେଣ୍ଟ ଅଛି। ତ ଦେଖନ୍ତୁ ବର୍ଷା କେମିତି ହେଉଛି ଆଜି। ଆଉ ଆପଣମାନେ ଯେଉଁଠି ବି ଦେଖୁଛନ୍ତି, ସିଆଡ଼େ ବର୍ଷା ହେଉଛି? ଯଦି ହେଉଛି, କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ମାନେ ଆମର କାଲିଠୁ ଲଗାତାର ବର୍ଷା ହେଉଛି। ବର୍ଷା ଟିକେ କି କମିବା ନାଁ ବି ଧରୁନି, ଖାଲି ଟୁପୁର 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 ପକେଇ ଚାଲିଛି। ଆଉ କାଲି ତ ବିଶ୍ୱାସ କରିବେନି, ଏତେ ଜୋର ମାନେ ବିଜୁଳି ମାରୁଥିଲା। ମାନେ ଆଜି ଟିକେ ବିଜୁଳି କମିଛି, ବଟ୍ ବର୍ଷା କମିବାର ନାଁ ହିଁ ଧରୁନି। ସବୁଆଡ଼େ ଖାଲି ପାଣି ପାଣି ହେଇଯାଇଛି। ତ ଚାଲନ୍ତୁ, ଏବେ ବାହାରିବା ଆମେ। ରାସ୍ତାରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖିଲେ ତ ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି। ତ ଏ ବର୍ଷାରେ ଆମେ ଯିବା, ତ ଏନ୍ଜୟମେଣ୍ଟ ଗୋଟେ ହେଇଯିବ ବଢ଼ିଆ କିନା, କାହିଁକିନା ବର୍ଷାରେ ଭିଜିବାର ମାନେ ଫିଲିଙ୍ଗସଟା ହିଁ କିଛି ଅଲଗା। ଚାଲନ୍ତୁ, ଏଇ ବର୍ଷା ପାଗରେ ଆମେ ବାହାରିବା। ମୁଁ ରାସ୍ତା ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଏବେ ଯାଉଛୁ ଆମ ଗାଁ ରାସ୍ତାରେ। ଏବେ ଆମେ ଆମ ଗାଁ ରାସ୍ତାରୁ ବାହାରିକି ଏବେ ନ୍ୟାସନାଲ୍ ରୋଡ଼ ଉପରକୁ ପଳେଇ ଆସିଲୁ। ଏବେ ଚାଲନ୍ତୁ ଯିବା। ବର୍ଷା ତ ଟିପି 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 ହେଉଛି ଆଉ। ତାକୁ ବର୍ଷା ହେଉଛି, ମୋତେ ବର୍ଷା ହଉନି। ମୁଁ ରେନିକୋଟ୍ ପିନ୍ଧିନି। ଆଜି ପାଗଟା କିନ୍ତୁ ମସ୍ତ ହେଇଛି। ଦେଖନ୍ତୁ, ପୁରା ମାନେ ବର୍ଷା ହେଉଛି, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ତ ବଢ଼ିଆ ପାଗ ଆଜି ଦେଇଛି, ମସ୍ତ ଲାଗୁଛି ମାନେ ସ୍କୁଟିରେ ଯିବା ପାଇଁ। ତ ଏବେ ଆସିକି ଆମେ ନାନୀଙ୍କ ଘର ପାଖାପାଖି ହେଇଗଲୁଣୁ, ମାନେ ନାନୀଙ୍କ ଗାଁ ରାସ୍ତା ଧରିସାରିଲୁଣୁ। ତାଙ୍କ ଗାଁ ରାସ୍ତାଟା ଦେଖନ୍ତୁ, ଏଠି ବି ପୁରା ସବୁଜରେ ପରିପୂର୍ଣ୍ଣ ହେଇଯାଇଛି। ତ ଫାଙ୍କା ଫାଙ୍କା ଅଛି ଗାଁ ରାସ୍ତାଟା। ଗାଁ ରାସ୍ତାଟା ଅବଭିୟସଲି ସବୁବେଳେ ଫାଙ୍କା ଫାଙ୍କା ହିଁ ରୁହେ। ଦେଖନ୍ତୁ, କିନ୍ତୁ ଯାହା କୁହନ୍ତୁ, ସହର ରାସ୍ତାଠୁ ଗାଁ ରାସ୍ତା ମାନେ ବହୁତ ବେଟର୍, କାହିଁକିନା ସହର ରାସ୍ତାରେ ସବୁବେଳେ ଜାମ୍ ରହିଥିବ, ଟ୍ରାଫିକ୍ ରହିଥିବ, ଭିଡ଼ ରହିଥିବ। ଗାଁ ରାସ୍ତାରେ ସେମିତି କିଛି ନାହିଁ, ଗାଡ଼ି ଚଲେଇବାକୁ ବି କିଛି ଅସୁବିଧା ହେବନି। ଆରେ ଆରେ, ମାନେ ଆଜି ପୁରା ମାନେ ଭ୍ୟୁଟା ଏକଦମ ମସ୍ତ ଆସୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମାନେ ଏମିତି ଲାଗୁଛି ଗୋଟେ ମାନେ ଗେଟ୍ ଭିତରକୁ ଆମେ ପାସ୍ କରିକି ଯାଉଛୁ କି। ମାନେ ଗଛ ଗୁଡ଼ା କେମିତି ଦି ସାଇଡ଼ରୁ ଦି କଡ଼ରୁ ଏମିତି ହେଇକି ରହିଛି, ଆଉ ଯେ ହେଇକି ପୁରା ଗେଟ୍ ଭଳିଆ ଲାଗୁଛି, ଯେମିତି କଣ ଆମେ ଗେଟ୍ ଭିତରେ ପଶିକି ଯାଉଛୁ କି, ସେମିତି ଲାଗୁଛି। ତ ଏଇପଟେ ବି ଦେଖନ୍ତୁ ବିଲ ଗୁଡ଼ାକ, ଖାଲି ବିଲ, ଦି ସାଇଡ଼ରେ ବିଲ, ଏପଟେ ବି ବିଲ। ନାଇଁ, ଏପଟେ କିଛି ଘର ଅଛି, ବଟ୍ ଏପଟ ସାଇଡ଼ଟା ଟୋଟାଲ ବିଲ। ଆଉ ତ ଆଗଟା ପୁରା ଭ୍ୟୁଟା ମସ୍ତ ହେଇଛି, ଆଉ ଗେଟ୍ ଭିତରେ ପଶିକି ଯାଉଛୁ। ଆଉ ତ ଚାଲନ୍ତୁ, ଆଗକୁ ଦେଖାଉଛି ଆହୁରି। ତ ଆଜି କିନ୍ତୁ ମସ୍ତ ଲାଗୁଛି, ମାନେ ଆଜି ଯୋଉ ବର୍ଷା ପାଗରେ ହାୱା ଦଉଛି, ମସ୍ତ ଲାଗୁଛି ଗାଡ଼ି ଚଲେଇକି ଯିବା ପାଇଁ। ଆଣ୍ଡ ରାସ୍ତାଟା ବି ବଢ଼ିଆ ହେଇଛି। ତ ଚାଲନ୍ତୁ। ମାନେ ବର୍ଷା ଏତେ ଜୋରେ ହେଇଛି ଯେ ଖାଲି ଚାରିଆଡ଼େ ପାଣି ପାଣି ଆଉ ପାଣି, ରାସ୍ତା ସାରା ବି ପାଣି, ଆଉ ଚାରିଆଡ଼େ ତ ଦେଖୁଥିବେ। ଆଉ ଏଇ ଜାଗାଟାରେ ଆମର ମେଲ ହୁଏ। କଣ ମେଲ କହିଲେ? ଚୁଡ଼ା ଗୋଟେ ଯୋଉ ମେଲ। ତ ଏଇଟା ହଉଛି ସେଇ ଜାଗାଟା। ଆପଣମାନଙ୍କ ଭିତରୁ ଯଦି ଏଇଠିକାର କୋଉ ଲୋକ ହେଇକି ଦେଖୁଥିବେ ଭିଡ଼ିଓଟାକୁ, ତ ଜାଣିପାରିବେ ଏଇଠି ଆମର ମେଲ ହୁଏ, ଭଲ କିନା ମେଲ ହୁଏ, ଆଉ ବହୁତ ଲୋକ ବି ଆସନ୍ତି, ବହୁତ ବଡ଼ ମେଲ ହୁଏ। And ଚାଲନ୍ତୁ, ଜାଗାଟାକୁ ଦେଖୁଥିବେ। ଦେଖନ୍ତୁ ଜାଗାଟା କେତେ ମସ୍ତ ହେଇଛି। ଏ ଜାଗାଟା ମସ୍ତ ହେଇଛି। ଏ ଜାଗାଟା ନା ଫଟୋ ମଟୋ କି ଭିଡ଼ିଓ କରିବା ପାଇଁ ଜାଗାଟା ବଢ଼ିଆ ହେଇଛି। ଆଣ୍ଡ ରାସ୍ତାଟା ବି ବଢ଼ିଆ ହେଇଛି। ଆଉ ଆଜି ବର୍ଷା ପାଗ ପାଇଁ ବି ଯୋଉ ଭ୍ୟୁଟା ଆସୁଛି ନା, ମାନେ ସବୁଜ ସବୁଜ ପତ୍ର ଗଛ ଗୁଡ଼ାକ, ସେଥିପାଇଁ ବି ଆହୁରି ସୁନ୍ଦର କରିଦେଉଛି।
ବଢ଼ିଆ ଲାଗିବ ଏଠି ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ବଢ଼ିଆ ହେଇଛି ଜାଗାଟା। ତ ଆମେ ଆସିକି ଏବେ ଆମ ନାନୀଙ୍କ ଘରେ ପହଞ୍ଚି ଯାଇଛୁ, ବସିଛୁ ଏବେ ତାଙ୍କ ଘରେ। ଏଇଟା ଆମେ ବସିଛୁ ଆଉ ପୁଅ ସେଇପଟେ ବସି ହାଇ କରିଦେ। ହଁ, ପାଟିରୁ ଭାଷା ବାହାରିବନି କିନ୍ତୁ ହାଏ। ତ ଦେଖନ୍ତୁ, ସେଇପଟେ ବସିଛି ଆଉ ତାଙ୍କ ଘର ଏପଟେ ଅଛି।
ଆଜ୍ଞା, ମେଘର ମୋର ବିଶ୍ୱାସ ନଥିଲା ମେଘର।
ତ ଫାଇନାଲି ଆମେ ଆସିକି ଏବେ ଆମ ନାନୀଙ୍କ ଘରେ ପହଞ୍ଚି ଯାଇଛୁ ଆଉ ଏବେ ଆମେ ଘରେ ହିଁ ଅଛୁ। ଏଇଟା ହେଉଛି ନାନୀଙ୍କର ରୁମ୍। ତାଙ୍କର ଏବେ ନୂଆ ନୂଆ ଘର ବନା ହେଇଛି ସବୁ। ତ ଏଇଠି ଟିଭି ଫିଭି ଅଛି ଆଉ ସେପଟେ ବି ଏଇଟା ହେଉଛି ତାଙ୍କ ବାରଣ୍ଡାଟା ଆଉ ଏପଟେ ବି ଗୋଟେ ରୁମ୍ ଅଛି।
ବୋଉ କୁଆଡ଼େ ଗଲା କୁଆଡ଼େ?
ଏଇଟା ହେଉଛି ତାଙ୍କର ଆଉ ଗୋଟେ ରୁମ୍। ଆଉ ଦୁଇଟା ରୁମ୍ ହେଇଛି, ଏବେ କମ୍ପ୍ଲିଟ୍ ହେଇଛି। ତ ଦୁଇଟା ରୁମ୍ ହିଁ କମ୍ପ୍ଲିଟ୍ ହେଇଛି ଆଉ ସେଇଟା ତ ବାରଣ୍ଡା ହେଲା, ଦେଖିଲେ। ଆଉ ଏବେ ନାନୀ ନାହାନ୍ତି ଘରେ, କୁଆଡ଼େ ଯାଇଛନ୍ତି। ତ ଗଲେ ନନା ଡାକିବା ପାଇଁ ତାଙ୍କୁ। ଆସନ୍ତୁ, ଦେଖାଉଛି।
ଘର
ଜଳୁନି ବୋଧେ। ହଁ, ବଢ଼ିଆ ହେଇଛି।
ସବୁ ଲାଇଟ୍ ହେଉଛି, ସେ ସବୁ ଜାଣିନି, ସବୁ ଲାଇଟ୍ ସୁଇଚ୍ ସବୁ।
ହୁଁ, ଭଲ ହେଇଛି।
ଆଉ ଇଏ ସିଷ୍ଟମ୍ ଦେଇଛ, ୱାରିଂ କାମ ସରିଯାଇଛି।
ହେଲା ହେଲା।
କୋଉଟା?
ତ ଦେଖିଲେ ତ, ତାଙ୍କର ଘର ସବୁ ବନେଇଛନ୍ତି ଏବେ। ଦରକାର ନାହିଁ, ଆମେ ଘରୁ ଏବେ ଖାଇକି ଆସିଛୁ। ହଁ।
ଚା ଖା ତ ଖା ଖାଇ।
କାଲି ଅନେଇଛି ନା, ସେ ଛୋଟ ଛୋଟ।
ତ ଏବେ ଆମେ ନାନୀଙ୍କ ଘରୁ ପଳେଇ ଆସିନୁ ବାହାରିକି। ଆଉ ସେଠି ବି ସେମିତି କିଛି ଆଉ ଦେଖେଇ ହେଲାନି, କାହିଁକିନା ଟିକେ କଥାବାର୍ତ୍ତା ହେଲୁ। ବହୁତ ଦିନ ପରେ ନାନୀଙ୍କ ଘରକୁ ଗଲି ନା ମୁଁ। ୟା ଯାଇନଥିଲି ବୋଧେ ହାଇଏଷ୍ଟ ମୋ ପଢ଼ା ଭିତରେ ମୁଁ ଯାଇନଥିଲି, 2-3 ବର୍ଷ ହେଲା ନାନୀଙ୍କ ଘରକୁ ଆସିନଥିଲି। ତ ଆଜି ପୁଣି ଥରେ ଆସିନି, ଭଲ ଲାଗିଲା। ନାନୀଙ୍କ ସହ କଥା ହେଲି, ଟିକେ ସମୟ ବିତେଇଲି। ନାନୀ, ନନା, ଝିଅ ବି ଥିଲେ, ସମସ୍ତଙ୍କ ସହିତ କଥା ହେଲି। ଆଉ ଏବେ ଆମେ ବାହାରିକି ପଳେଇ ଆସିଛୁ। ତ ଚାଲନ୍ତୁ ଯିବା। ଆଉ ଏବେ ଆମେ ତାଙ୍କ ଗାଁକୁ ପାର କନୁ, ଏବେ ଯିବା ମେନ୍ ରୋଡ଼ ଉପରେ। ଦେଖନ୍ତୁ, ମୋତେ ଅଧା ରାସ୍ତାରେ କେମିତି ହଇରାଣ କରୁଛି। କହିଲା, ଦେଇ ଓହ୍ଲା, ଟିକେ ଫଟୋ ଉଠେଇବା, ଏ ଜାଗାଟା ଭଲ ହେଇଛି। ତ ଏଇଠି ବ୍ରିଜ୍ ପାଖରେ କହିଲା, ଦେଇ ମୋର ଗୋଟେ ଫଟୋ ଉଠେଇବା, ଓହ୍ଲା ବୋଲି। ମୁଁ ଓହ୍ଲେଇକି ତାର ଫଟୋ ଉଠେଇନି। ଏବେ ଦେଖନ୍ତୁ, ଗାଡ଼ି ନେଇ କହୁଛି ମୁଁ ଯାଉଛି, ତୁ ଏଇଠି ରହ। ଦେଖନ୍ତୁ ଦେଖନ୍ତୁ, ମାନେ ରହ। ଦେଖନ୍ତୁ, ତା ପାଖକୁ ଗଲା ବେଳକୁ ସେ ପୁଣି ପଳେଇବ। ଏଠୁ ତ ହଲାପଟା କରୁଛି। ଆରେ ରହ, ହଁ ଯା ଯା, ମୁଁ ଏଇଠି ରହୁଛି, ଯା ଯା। ଦେଖନ୍ତୁ, ଆଉ ଥରେ ଉଠିବୁ ପୁଅ। ତ ଫାଇନାଲି ବସିଗଲି ଆସିକି। ଏ ଟୋକା ଖଣ୍ଡକ ଅଧା ରାସ୍ତାରେ ଏମିତି ହେଉଛି, କ'ଣ କହିବି। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ଆଉ ଗୋଟେ ବି ନାହିଁ, ଆଉ କିଛି କାମ ନାହିଁ, କାମ ସରିଗଲା। ନାନୀଙ୍କ ଘରକୁ ଆସିଥିଲୁ, ଏତେ ଦିନ ପରେ ବୁଲାବୁଲି କରିକି ଗଲି। ତ ଚାଲନ୍ତୁ, ଏବେ ଘରକୁ ଯିବା, ଆଉ କିଛି ନାହିଁ କଥାବାର୍ତ୍ତା। ତ ଫାଇନାଲି ଏବେ ଆସିକି ଆମେ ଆମ ଗାଁ ରାସ୍ତାରେ ପହଞ୍ଚିଗନୁ ଆଉ ଗାଁ ଭିତରେ ପଶିଗନୁ। ଦେଖନ୍ତୁ, ଚାଲନ୍ତୁ, ଆଉ ଗାଁ ଭିତରେ ତ ପଶିଗନୁ, ଏବେ ସିଧା ଯାଇ ଘରେ ହିଁ କଥା ହେବା। ଆଉ ଚାଲନ୍ତୁ, ଘରେ ପହଞ୍ଚିଗନୁ। ଆଉ ଦେଖନ୍ତୁ, ଘରୁ ଆଇଲା ବେଳକୁ ଆମ ଟୋକାକୁ।
ये खराब रास्ता है।
ଦେଖନ୍ତୁ କ'ଣ କରୁଛନ୍ତି। ହଁ, ଏବେ ଆସିନୁ।
ଗାଡ଼ି ଚାଲିଗଲା ନା ତୋର?
ହଁ, ଗାଡ଼ି ଚାଲିଗଲା।
ଚ୍ୟାନେଲ ନାଁ
ହଇ।
Creative status.
ଓଇ, ହାଇ କହ।
ପ୍ରାକ୍ଟିସ କରୁକି ମୋ ଚ୍ୟାନେଲ।
ଇଏ କିଏ ଆଇବେ?
ଲେଖ।
କହୁନୁ। କଣ କହିବେ?
ଶୁଭ is back.
ନା।
ଆଉ ବବୁଲ ଆମ ବ୍ଲଗରେ ଆଜି କ'ଣ କହିବେ ଟିକେ କହିଦିଅ।
ଆଜି ଆମେ କହିବାକୁ ଯାଉଥିଲୁ କି ଆଜି ଆଇଫୋନ 14 ଟା ଆସିବ।
ଆଇଫୋନ 14 ଆସିବ, କାହିଁକିନା ଏବେ ଅଫର ଲାଗିଛି ତ ସେଥିପାଇଁ।
ହଁ। ରାଜା ଘରକୁ ୟୁଟ୍ୟୁବର ଭିଡ଼ିଓ ପକେଇବା ସବୁ ମିଶିକି। ରାଜା ଗୋଟେ ଚ୍ୟାନେଲ।
ଚାଲ ଚାଲ, କୁହନ୍ତୁ।
Come here, come here.
ଯୋଉ କହୁଥିଲି ଫ୍ଲିପକାର୍ଟର ତୁ ଲେଖିଲୁ ନା କେତେ ଏଷ୍ଟିମେଟ୍ ପ୍ରାଇସ୍? ଯଦି ସେତିକି ପ୍ରାଇସ୍ ଠିକ୍ ହେଲା, ତାହେଲେ ଆଇଫୋନ 14 ପ୍ଲସ୍ ତତେ ମାଗଣା ମିଳିବ।
ଆଇଫୋନ 14 ପ୍ଲସ୍ ଆସିବ, କେମିତି କ'ଣ ଆସିବ?
ଏଇ ବା ମାଗଣାରେ ମିଳିବ, ଦେଖୁନୁ।
ମାଗଣାରେ ଆଇଫୋନ 14 କହିବି।
ଏଇ win କରିବୁ ନା?
ନା, ଦେଖୁନୁ।
ଇଏ ତ ଆମର।
ଦେଖୁନୁ, ଏଇ ଦେଖ, "Guess and win, guess the prize, stand to win iPhone 14." ଯଦି ସେତିକି ପ୍ରାଇସ୍ ଲେଖିଦେଲୁ, ଯେତିକି ପ୍ରାଇସ୍ର ଆସିବ, ତାହେଲେ ଆଇଫୋନ୍ 14 ଫ୍ରିରେ ମିଳିଯିବ।
ଓକେ, ଦେଖିବା କ'ଣ ହଉଛି।
ହେଲା।
କଣ ଦେବ?
ତ ଆଉ ଦେଖିବା ତ କ'ଣ କରୁଛନ୍ତି ଏ ଦିଟା।
What is the
ସର୍ଟସ୍ ବାଇ
ବବୁଲୁ, ବବୁଲୁ, ଆଜି କିଛି ଗୋଟେ ଗୀତ ନହେଲେ କିଛି ଗୋଟେ ନାଚ ହେଇଯାଉ ଟିକେ।
ନା, ଆଜି ମୋର ମୁଡ୍ ନାହିଁ।
ଲୋକମାନଙ୍କୁ।
ଆଜି ମୋର ଖାଲି ଟେନସନ୍ ଅଛି କଣ ଆଇଫୋନ୍ 14 ଟା କେତେବେଳେ ଆସିବ।
ଓହୋ। ତମେ କିଣିବ କି?
ତୁ କଣ କହୁଥିଲୁ କଣ ତତେ?
ହଁ।
ମତେ ଗୋଟେ କାମ କର।
ଆଉ ଜଣେ ଆସିଗଲେ ଆମର।
ଚ୍ୟାନେଲ ନା ସର୍ଟସ୍।
ୟାଙ୍କର ତ ପାଟି ନାହିଁ, ଆଉ ଖାଲି ହାଏ ହାତ ହଲେଇକି। ଆଉ କାଇଁ, ଆଜି କଣ ମୌନ ବ୍ରତ କି?
ସର୍ଟସ୍।
କି ମୌନ ବ୍ରତ?
ହେଇଛି ଆଉ।
ତୋତେ ଥଣ୍ଡା ହେଇଯାଇଛି ନା?
ହୁଁ।
ଥଣ୍ଡା ହେଇଯାଇଛି?
ହୁଁ।
ଏ ହେ।
କିବୋର୍ଡ ନେଲା।
ତ ଏଙ୍କ ତିନି ଜଣ ଏବେ ଆସିଗଲେ, ମିଶିଗଲେ, ତିନି ଜଣଙ୍କର ପାଲା ଚାଲିବ ଏବେ। ଦେଖନ୍ତୁ।
ଭାଇ, ବିగ్ ଫ୍ୟାନ୍ ଭାଇ। ହ୍ୟାଲୋ, ତୁ କୋଉଠି? ହ୍ୟାଲୋ।
ସର୍ଟ ସବୁ ମଝି ମଝି ଲଙ୍ଗ ଭିଡ଼ିଓ କରିବା ପାଇଁ ଇଚ୍ଛା ହବ।
ହ୍ୟାଲୋ।
ବବୁଲ ଦେଖନ୍ତୁ ଆମର କୋଉ ଭାଷାରେ ତା ସାଙ୍ଗ ସହ କଥା ହଉଛି।
I am sounds. I am in And you are ଗ୍ରାମସ୍ତେ ନାଡୁ, हम ट्रैक्टर चढ़ास्ते नाडु, हाँ, हम फोन नहीं गपिस्ते नाडु।
ଆଣିଲୁ ଗୋଟେ long video କିନ୍ତୁ ଇଏ ନର୍ମାଲ ଯେ ରାଜା।
जब हॉस्टल जास्ते नाडु तो आपको देखास्ते नाडु अब।
ନାଡୁ, ଓନ୍ଲି ନାଡୁ।
ଓନ୍ଲି କାଡୁ କାଡୁ।
ନାଡୁ।
Not କାଡୁ କାଡୁ।
କଣ କହୁଥିଲେ?
ହେଁ?
हम आज नहीं जाइस्ते नाडु, लेकिन कल जाइस्ते नाडु।
କାଲି ନାଡୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath.